ଗୁରୁ ଶିଷ୍ୟର ସମ୍ପର୍କ ଅତି ନିଆରା। ପୁରାତନ କାଳରୁ ନେଇ ଆଜି ପର୍ଯ୍ୟନ୍ତ ଏହି ସମ୍ପର୍କ ଅତୁଟ ହୋଇ ରହିଛି। ଗୁରୁଙ୍କ ପ୍ରତି ଶିଷ୍ୟ ମନରେ ସମ୍ମାନ ଓ ଶିଷ୍ୟ ପ୍ରତି ଗୁରୁଙ୍କ ମନରେ ଶ୍ରଦ୍ଧା ଆମ ପୂଜ୍ୟ ପୂଜା ପରମ୍ପରାର ଅନନ୍ୟ ନିଦର୍ଶନ। ଏମିତି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ କଳାବାଡ଼ିଆ ପଞ୍ଚାୟତର କେନ୍ଦୁଡିହା ଗ୍ରାମରେ। ବାରିପଦା କୋର୍ଟରୁ ମୁଖ୍ୟ କିରାଣୀ ଭାବେ ଅବସର ନେଇଥିବା ଏହି ଗ୍ରାମର ଶୋଭାକର ସିଂ ଜଗନ୍ନାଥ ଖୁଣ୍ଟା ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। 1968ରୁ 1973 ମସିହା ଯାଏ ଭାସ୍କର ଦ୍ୱିବେଦୀ ଏଠାରେ ଶିକ୍ଷାଦାନ କରିଥିଲେ। ନିକଟରେ ତାଙ୍କ ପ୍ରିୟ ଛାତ୍ର ଶୋଭାକର ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିବା ଖବର ପାଇ 60 କିଲୋମିଟର ରାସ୍ତା ଅତିକ୍ରମ କରି ଟ୍ରେନ୍ ଜରିଆରେ ଆସି ପ୍ରିୟ ଛାତ୍ର ଘରେ ପହଞ୍ଚିଥିଲେ ଶ୍ରୀ ଦ୍ୱିବେଦୀ।
67 ମସିହାରୁ, 1967ରୁ 1973 ପର୍ଯ୍ୟନ୍ତ ମୁଁ ପ୍ରଥମେ ଜଗନ୍ନାଥ ଖୁଣ୍ଟା ହାଇସ୍କୁଲରେ ଥିଲି, ମୟୂରଭଞ୍ଜ। ସେଇଟା ଶିକ୍ଷକ ହେବାର ଗୋଟେ ସ୍ୱପ୍ନ ମୋର ଥିଲା। ସେଇ ସ୍ୱପ୍ନ ସେଇଠି ପୂରଣ କରିବାର କାର୍ଯ୍ୟ ସେଇ ଜାଗାରୁ ହିଁ ଆରମ୍ଭ ହୋଇଥିଲା। ଜଗନ୍ନାଥ ଖୁଣ୍ଟା ପ୍ରକୃତରେ ମୋ ଶିକ୍ଷକ ଜୀବନର ଏକ ତାଲିମ କେନ୍ଦ୍ର ଥିଲା, ତାଲିମ ଅଞ୍ଚଳ ଥିଲା। ସେଇଠୁ ଶିକ୍ଷକ ହେବାର ଏବଂ ତାଲିମ ପ୍ରାପ୍ତ ହେବାର, ଶିକ୍ଷକ ଛାତ୍ର ଭିତରେ ଯେତେ ପ୍ରକାର ସମ୍ପର୍କ, ସେଗୁଡ଼ା ସବୁ ଶିଖିଥିଲି ମୁଁ ଜଗନ୍ନାଥ ଖୁଣ୍ଟା ଅଞ୍ଚଳରୁ। ଏବଂ ସେଇଦିନରୁ ଶିକ୍ଷକ ହେବାର ଗର୍ବ ମୋର ଆସିଥିଲା, ଗୌରବ ପାଇବା ଲାଗି ଚେଷ୍ଟିତ ଥିଲି। ମାଧ୍ୟମରେ ଗୋଟେ ସଂସ୍କାର ଆଣିବା, ସାମାଜିକ ଚେତନା ସୃଷ୍ଟି କରିବା, ପିଲାମାନଙ୍କ ମନରେ ଦେଶାତ୍ମବୋଧ, ସାମାଜିକତା, ଭଲ ପାଇଁ ଆତ୍ମତ୍ୟାଗ କରିବାର ଯେଉଁ ସ୍ପୃହା, ସେଇଟା ଗଢ଼ି ତୋଳିବା ଲାଗି ମୁଁ ଚେଷ୍ଟା କରିଛି। ଆ ଭିତରେ ଅନେକ ଦିନ ଚାଲିଗଲାଣି। ଅନେକ ଶିକ୍ଷକଙ୍କୁ ମୁଁ ଦେଖୁଛି ଏବଂ ସବୁବେଳେ ପରାମର୍ଶ ବି ସେମାନଙ୍କୁ ଦେଉଛି ଯେ ବାବା, କିଛି ଆସିଲାନି ବୋଲି ଶିକ୍ଷକତା କରିବ, ଏଟା ଗୋଟେ ଧୃଷ୍ଟତା। କାରଣ ସବୁ ବ୍ୟବସାୟ, ସବୁ ଧନ୍ଦା ଭିତରେ ଶିକ୍ଷକତା ହିଁ ଶ୍ରେଷ୍ଠ difficult job. One must think over and over again before undertaking the risk of such man making factory. ମାନବବାଦର ଗଙ୍ଗା ଜଳକୁ ଧୂସର ମାଟିରେ ସିଞ୍ଚି ସ୍ରଷ୍ଟା ହୋଇ ସେ ସୃଷ୍ଟି ଭିତରେ ସବୁଦିନ ଥାଏ କରୁଛି। ମୋତେ ମିଳିନି କୌଣସି ବଡ଼ ବଡ଼ ପୁରସ୍କାର ମିଳିନି, କିନ୍ତୁ ମୁଁ ଯେଉଁ ପୁରସ୍କାର ପାଇଛି, ମୁଁ ଭାବିଛି ଯେ ଏଇ ପୁରସ୍କାରଟା ସେ ପୁରସ୍କାର ଠାରୁ ବହୁ ଗୁଣରେ ବଡ଼। କିନ୍ତୁ ବଣମଲ୍ଲୀ ଭଳି ଏଗୁଡ଼ା ରହିଯାଉଛି, ଲୋକଲୋଚନକୁ ଆସୁନି। ଏମିତି ବହୁତ ଶିକ୍ଷକ ଅଛନ୍ତି ଯେଉଁମାନେ ବାହାରକୁ ଆସୁନାହାନ୍ତି ଏବଂ ଏ ଗୁମ୍ଫା ଭିତରେ, ଅନ୍ଧାରୀ ଗୁମ୍ଫା ଭିତରେ ସେମାନେ ଲୁଚି ଯାଉଛନ୍ତି। ଢୋଲ ଭିତରେ ମୂଷାଙ୍କର ପ୍ରଭାବ, ତାଙ୍କର ଢୁଢା ଶବ୍ଦ ଭିତରେ ଭଲ ଭଲ ଶିକ୍ଷକ ନିଜର ପ୍ରତିଭା ବିସ୍ତାର କରିଛନ୍ତି, କିନ୍ତୁ ପ୍ରତିଭାଟା ବିକିରଣ ହେଇନି। ଏମିତି ଏକ ସଂକଳ୍ପ ନେଇ ମୁଁ ଶିକ୍ଷକତା କରିଥିଲି ଏବଂ ସକ୍ସେସଫୁଲି ସମାପ୍ତ କରିଛି 2003ରେ।
ଶୋଭାକରଙ୍କ ଅବସ୍ଥା ଦେଖି ତାଙ୍କୁ କୁଣ୍ଢାଇ କାନ୍ଦି ପକାଇ ଦେଇଥିଲେ ଗୁରୁ। ଏଭଳି ଭାବପୂର୍ଣ୍ଣ ଦୃଶ୍ୟ ଅନ୍ୟମାନଙ୍କ ଆଖିରେ ମଧ୍ୟ ଲୁହ ଆଣିଦେଇଥିଲା। ନିଜ ପ୍ରିୟ ଶିକ୍ଷକଙ୍କୁ ପାଖରେ ପାଇ ଭାବପ୍ରବଣ ହୋଇପଡ଼ିଥିଲେ ଶୋଭାକର। ଦ୍ୱିବେଦୀ ସାର୍ ଗାଁକୁ ଆସିଥିବା ଖବର ପାଇ ଶଙ୍କର ଦାସ, ସାଗରକର, ଅରବିନ୍ଦ ମିଶ୍ର, ଜୀବନ ଷଡ଼ଙ୍ଗୀ ପ୍ରମୁଖ ଅନେକ ପୁରାତନ ଛାତ୍ର ପହଞ୍ଚି ତାଙ୍କୁ ମୁଣ୍ଡିଆ ମାରିଥିଲେ। ବର୍ତ୍ତମାନର ଅନଲାଇନ ପାଠପଢ଼ା ଯୁଗରେ ଗୁରୁ ଶିଷ୍ୟର ନିଆରା ସମ୍ପର୍କ ଧୀରେ ଧୀରେ ଭୁଲୁଣ୍ଠିତ ହେବାକୁ ବସିଛି। ମାତ୍ର 50 ବର୍ଷ ପୂର୍ବେ ପାଠ ପଢ଼ାଇଥିବା ଜଣେ ଗୁରୁଙ୍କ ପ୍ରତି ଶିଷ୍ୟମାନଙ୍କ ମନରେ ଭକ୍ତି ଓ ଶିଷ୍ୟଙ୍କ ପ୍ରତି ଗୁରୁଙ୍କ ମନରେ ଥିବା ଅନାବିଳ ଭଲ ପାଇବା ଆଜି ବି ସେଦିନର ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିଦେଉଛି। କଳାବାଡ଼ିଆରୁ ପ୍ରଭାତ କୁମାର ହୋତାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।